ଓଡ଼ିଆ ପିଲା ବୈକୁଣ୍ଠ ପ୍ରଧାନ ଯେହେତୁ ସେ ଅଭିଯୋଗ ଲଗେଇଛନ୍ତି, ତା ଦେହରେ କିଛି ଇନକ୍ୱାରି ନ କରିକି, କିଛି ଷ୍ଟେପ୍ ନ ନେଇକି, ଏଇଭଳି ଯେଉଁ ଆମେ ତାଙ୍କର ପୁଅ ଯେଉଁ ମିସୟୁଜ୍ କରିଛନ୍ତି ପାୱାର ଆଣ୍ଡ ପୋଜିସନ୍, ତା ପାଇଁ ଯେତେବେଳେ ସେଠି ଉଠେଇଲେ ଆୱାଜ, ଆମର CLP leader ବି ଉଠେଇଲେ, ତାଙ୍କର ବନ୍ଦ କରାଦିଆଗଲା ମାଇକ୍ ବଗେରା। ଆମର ଯେଉଁ ରାଜ୍ୟପାଳ ହେଉଛନ୍ତି ମୁଖ୍ୟ ମାନେ constitutional head of a state, କିନ୍ତୁ ତାଙ୍କ ଘରେ ଏଇଭଳି ଭାବରେ ଗୋଟେ କାର୍ଯ୍ୟ ହେଇଛି ଯେଉଁଟାକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ସେ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ତାଙ୍କର କର୍ତ୍ତବ୍ୟ ରହୁଛି ସେ ପ୍ରୋଟେକ୍ଟ କରିବେ, ପ୍ରିଜର୍ଭ କରିବେ ଆଉ ଡିଫେଣ୍ଡ କରିବେ ଆମର ଯେଉଁ କନଷ୍ଟିଟ୍ୟୁଏନ୍ସିକୁ, ଆମର ସମ୍ବିଧାନକୁ, ଲ ଆଣ୍ଡ ଅର୍ଡ଼ରକୁ। କିନ୍ତୁ ସେ ଯେଉଁ ଟ୍ରାନ୍ସଫର କରିଦେଲେ ASOକୁ, ଆମର ଯେଉଁ ଓଡ଼ିଆ ପିଲା ବୈକୁଣ୍ଠ ପ୍ରଧାନ, ଯେହେତୁ ସେ ଅଭିଯୋଗ ଲଗେଇଛନ୍ତି, ତା ଦେହରେ କିଛି ଇନକ୍ୱାରି ନ କରିକି, କିଛି ଷ୍ଟେପ୍ ନ ନେଇକି, ଏଇଭଳି ଯେଉଁ ଆମେ ତାଙ୍କର ପୁଅ ଯେଉଁ ମିସୟୁଜ୍ କରିଛନ୍ତି ପାୱାର ଆଣ୍ଡ ପୋଜିସନ୍, ତା ପାଇଁ ଯେତେବେଳେ ସେଠି ଉଠେଇଲେ ଆୱାଜ, ଆମର CLP leader ବି ଉଠେଇଲେ, ତାଙ୍କର ବନ୍ଦ କରାଦିଆଗଲା ମାଇକ୍ ବଗେରା। ଆଉ ସେଟାକୁ କେହି ଗ୍ରହଣ କରିବେ ନାହିଁ, ଲୋକ ବି ଦେଖୁଛନ୍ତି। ତ ଆମର କର୍ତ୍ତବ୍ୟ as member of legislative assembly, ଆମେ ସବୁ ଓଡ଼ିଆମାନଙ୍କ ପାଇଁ ଲଢ଼ିବୁ, ତାଙ୍କର ସମସ୍ୟା ଆଗକୁ ନେଇକି ଯିବୁ, ତାଙ୍କର ରାଇଟ୍ସକୁ ପ୍ରୋଟେକ୍ଟ କରିବୁ ଆଉ ଯେଉଁଠି ଯାହା ଦରକାର ସପୋର୍ଟ କରିବୁ ଆଉ ତାକୁ ଅବଜେକ୍ଟ ବି କରିବୁ।
ମ୍ୟାଡ଼ାମ, ଯୋଉ କଥା ଆପଣ କହିଲେ, ଯୋଉ ମାଇକ୍ ବନ୍ଦ କଥା, ଯେ ବିଜେଡି ମଧ୍ୟ ସମାନ ଅଭିଯୋଗ ଆଣୁଛି। ଯେତେବେଳେ ବିରୋଧୀ ଦଳ ନେତା କହୁଥିଲେ ମାଇକ୍ ବନ୍ଦ କରିଦେଲେ କ୍ୟାମେରା ବୁଲେଇଥିଲେ, ଆପଣ ମଧ୍ୟ ସେ ଅଭିଯୋଗ, ଇଏ କ'ଣ ଗଣତନ୍ତ୍ର ହତ୍ୟା କରାଯାଉଛି?
ନିହାତି ପ୍ରଥମ ଦିନରୁ ଯଦି ଏଇ ଜିନିଷଟା ଆମେ ଦେଖୁଛୁ, ଏଇଟା ବିଲକୁଲ ବି ଠିକ୍ ନୁହେଁ। ସମସ୍ତଙ୍କ ଅଧିକାର ଅଛି କଥା ହେବା, ତ ଏଇ ଜିନିଷ କରିବା ଉଚିତ ନୁହେଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏମିତି ନ ହଉ, କାରଣ ଆମେ ତ ଲଢ଼େଇ କରିବୁ, ଆମେ ତ ନିଜ ସ୍ୱର ଉଠେଇବୁ ଲୋକଙ୍କ ପାଇଁ।
ମ୍ୟାଡ଼ାମ, ଏ ପ୍ରସଙ୍ଗରେ କଂଗ୍ରେସର ମୁଖ୍ୟ ଦାବି କ'ଣ ରହିଛି? ଏଏସଓଙ୍କୁ ଯୋଉ ଭାବରେ ଯୋଗ୍ୟ କରାଯାଇଛି।
ଦାବି ରହିଛି ଇନକ୍ୱାରି କରାଯାଉ, ଦୋଷୀକୁ ଅରେଷ୍ଟ କରାଯାଉ। ଯାହା ଲ କହୁଛି ସେ law is applicable to everybody। ସମସ୍ତଙ୍କ ପାଇଁ ଲ ସମ୍ମାନ ହେବା କଥା। AICC ନିଜ ନିଶ୍ଚୟ ଭଲ ଭାବରେ ସେମାନେ ରିସର୍ଚ୍ଚ କରିକି, ଇନକ୍ୱାରି କରିକି ଠିକ୍ ନିଷ୍ପତ୍ତି ନେବେ ବୋଲି ଆମେ ସମସ୍ତେ ଆଶା କରୁଛୁ। କଂଗ୍ରେସର ସମସ୍ତେ କର୍ମୀମାନେ ଅନେଇକି ବସିଛନ୍ତି କିଏ PCC ହେବେ ଆଉ ନୂଆ କରିକି ସମସ୍ତେ ଗଠନ ହେବେ ବୋଲି ଆଶା କରୁଛୁ। ଆଉ ନିଶ୍ଚୟ ଯିଏ ବି ହେବେ, ଆମେ ଆମର କନଫିଡେନ୍ସ ଅଛି କି ସେ ଭାବି ଚିନ୍ତିକି ଭଲ ଲୋକକୁ କରିବେ, ଯେ କି ପୁଣି କଂଗ୍ରେସ ଯେତିକି କର୍ମୀମାନେ ଅଛନ୍ତି ତାଙ୍କୁ ଆମେ ପୁଣି ଷ୍ଟ୍ରଙ୍ଗ କରିପାରିବୁ, ଦୃଢ଼ କରିପାରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।